ପଞ୍ଚଭୂତରେ ଲୀନ ହେଲା କଳିଙ୍ଗ ଟିଭିର କଣ୍ଡୁରୀ ଜେଜ ଅୟସକାନ୍ତ ସ୍ୱାଇଁଙ୍କ ମରଶରୀର। ପୁରୀ ସ୍ୱର୍ଗଦ୍ୱାରରେ ଶୋକାକୁଳ ପରିବେଶରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅୟସକାନ୍ତଙ୍କ ପୁଅ ମୁଖାଗ୍ନି ଦେଇଥିଲେ। ଶେଷକୃତ୍ୟ ବେଳେ ଉପସ୍ଥିତ ଥିଲେ ପରିବାର ଲୋକେ, ସମ୍ପର୍କୀୟ ଓ ଶୁଭେଚ୍ଛୁ। ଆଜି ମରଶରୀରକୁ ପୁରୀ ମେଡିକାଲରୁ ସ୍ୱର୍ଗଦ୍ୱାରକୁ ନିଆଯାଇଥିଲା। କଳିଙ୍ଗ ଟିଭି ମୁଖ୍ୟ ପରିଚାଳନା ନିର୍ଦ୍ଦେଶକ ହିମାଂଶୁ ଖଟୁଆ ଉପସ୍ଥିତ ରହିବା ସହ ମରଶରୀରରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଗତକାଲି 52 ବର୍ଷ ବୟସରେ ହୃଦଘାତରେ ଅୟସକାନ୍ତଙ୍କ ପରଲୋକ ହୋଇଥିଲା। ଏକ ନାଟକରେ ପରିବେଷଣ କରିବା ପାଇଁ ପୁରୀ ଯାଇଥିଲେ ଅୟସକାନ୍ତ। ରିହର୍ସାଲ ବେଳେ ଡାୟଲଗ କହୁ କହୁ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ପୁରୀ ସଦର ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଳିଙ୍ଗ ଟିଭିର ସଚେତନାମୂଳକ ହାସ୍ୟରସାତ୍ମକ ଲୋକପ୍ରିୟ କାର୍ଯ୍ୟକ୍ରମ କଣ୍ଡୁରୀ ଜେଜର ମୁଖ୍ୟ କଳାକାର ଥିଲେ ଅୟସକାନ୍ତ। ଦ୍ୱୈତ ଭୂମିକାର ଚିତ୍ତାକର୍ଷକ ଅଭିନୟ ଖୁବ୍ କମ୍ ଦିନରେ ତାଙ୍କୁ ଦର୍ଶକୀୟ ଆଦୃତି ଦେଇଥିଲା। କୋଭିଡ ସମୟର କରୋନା ଜେଜ ଓ ପରେ କଣ୍ଡୁରୀ ଜେଜ ଭାବରେ ନିୟମିତ କାର୍ଯ୍ୟକ୍ରମ କରି ଦର୍ଶକଙ୍କ ମନ ଜିଣି ଆସୁଥିଲେ। ବିଶେଷ କରି ହାସ୍ୟରସାତ୍ମକ ଶୈଳୀରେ ସମାଜକୁ ସଚେତନ କଲା ଭଳି ତାଙ୍କର ନିଖୁଣ ଅଭିନୟକୁ ସମସ୍ତେ ପସନ୍ଦ ଓ ପ୍ରଶଂସା କରୁଥିଲେ, ଯେଉଁଥିପାଇଁ ସେ ଅନେକ ପୁରସ୍କାର ମଧ୍ୟ ଲାଭ କରିଛନ୍ତି। ତାଙ୍କ କାର୍ଯ୍ୟକ୍ରମ ତଥା ଅଭିନୟ ପାଇଁ ମଧ୍ୟ ସେ ରାଜ୍ୟ ସରକାରଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ଏହାସହ କଳିଙ୍ଗ ଟିଭିର ଆଉ ଏକ ଲୋକପ୍ରିୟ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକାର କାର୍ଯ୍ୟକାରୀ ପ୍ରଯୋଜକ ମଧ୍ୟ ଥିଲେ ଅୟସକାନ୍ତ। ତେଣୁ ତାଙ୍କ ବିୟୋଗରେ କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ଓ କାଦମ୍ବିନୀ ପରିବାର ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ଅୟସକାନ୍ତଙ୍କ ବିୟୋଗ ପରେ ସମସ୍ତ ସାହିତ୍ୟିକ ମଧ୍ୟ ଶୋକ ପ୍ରକାଶ କରିଛନ୍ତି।
ମୁଣ୍ଡଟା ଆଗକୁ ଦିଅ।
ସିଏ ତ ମୋର ସାନ ଭାଇ ଭଳିଆ ଥିଲା। ସିଏ ଆମ ସଂସ୍ଥାର ପିଲା ଥିଲେ ବି ମୋରି ପାଖରେ କାମ ଆରମ୍ଭ କରିଥିଲା। ଗୋଟିଏ ପରେ ଗୋଟିଏ ଚ୍ୟାନେଲ ସିଫ୍ଟ କରିକି ସେ କାମ ଆରମ୍ଭ କରିଥିଲା। ସବୁବେଳେ ଗୋଟେ କଥା କହେ, ଭାଇ, ତମ ପାଖକୁ ମୋତେ ନେଇଯାଅ। ଯେଉଁ ପ୍ରକାର ପରିସ୍ଥିତିରେ ସେ ଆସି ବି ପାରିଲାନି କେଉଁ କାମ ପାଇଁ। ନାଟକ ତ ବହୁତ ନାଟକ କରିଛୁ, ବହୁତ କଥା। ଏଇ ନାଟକ ହବା ପୂର୍ବରୁ, ଏଠି ପୁରୀକି ଆସିବା ପୂର୍ବରୁ, ଲାଷ୍ଟ 2 ଦିନ ପୂର୍ବରୁ, ଲାଷ୍ଟ ରିହର୍ସାଲ ସରିଲା ପରେ ଲାଷ୍ଟକୁ ଆମେ 2 ଜଣ ଯାକ ଥିଲୁ। କହିଲା, ଭାଇ, ଟିକେ ଦେହଟା ଟିକେ ଭଲ ଲାଗୁନି, ଜ୍ୱର ଫର ହେଇଯାଇଛି। କ'ଣ ମେଡ଼ିସିନ ଫେଡ଼ିସିନ ଖାଇଛ ନା ନାଇଁ? ନା, ହଁ, ମେଡ଼ିସିନ ଖାଇଛି। ମୁଁ କହିଲି, 2 ଦିନ ତ ଅଛି, ଦେଖିବା କ'ଣ ହେଉଛି। ଏହା କହି ମୁଁ ଆଗ ବାହାରିକି ଆସିଲି, ସେ ମୋ ପଛେ ପଛେ ଆସିଲା। ଷ୍ଟେଜରେ କାମ ଯାହା ଯେମିତି କରିବା କଥା କଲୁ। ତଳକୁ ତ ଗଲା, ତଳେ ସୋଫାରେ ବସିକି 5ଟା 40 45 ଖଣ୍ଡେ ହବ ସେମାନେ ଡାଇଲଗ ପ୍ରାକ୍ଟିସ୍ କଲେ। ଡାଇଲଗ ପ୍ରାକ୍ଟିସ୍ କରୁଥାନ୍ତି, ସେଇଠି ବସିଥାନ୍ତି ବସିଥାନ୍ତି, ହଠାତ୍ ଭାଇ ଅୟସ ଅୟସ ବୋଲି ଡାକ ଛାଡ଼ିଲେ। କ'ଣ ହେଲା, କ'ଣ ହେଲା, ଦେଖିଲା ବେଳକୁ ସେ ଟଳି ପଡ଼ିଲା। ତାପରେ ସେ ଜୋର ଚିତ୍କାର କରିଦେଲା। ସେତେବେଳେ ଆମେ ଆଉ ତାକୁ ଟେକା ଟେକି କରି ନେଇକି ହସ୍ପିଟାଲ ଗଲୁ। ହସ୍ପିଟାଲରେ ଡକ୍ଟର କହିଲା ଡେଥ୍।